କିଟ୍ ଓ କିସ୍ ପକ୍ଷରୁ ଏହାର କର୍ମଚାରୀଙ୍କ ପିଲାମାନଙ୍କ ନିମନ୍ତେ ପ୍ରତିଷ୍ଠା କରାଯାଇଥିବା ଶେଫାଳି creche centre, KIIT public school ଏବଂ ସର୍ବସାଧାରଣଙ୍କ ନିମନ୍ତେ ଜୟନ୍ତ ମହାପାତ୍ର ପବ୍ଲିକ ଲାଇବ୍ରେରୀ, ବାବା ନାରାୟଣ ଦାସ ପ୍ରସାଦ ସେବନ କେନ୍ଦ୍ର, କିଟ୍ ସୋଭିନିର ଗ୍ୟାଲେରୀକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଭୁବନେଶ୍ୱର ୟୁନିଟ୍ 1 ରାମ ମନ୍ଦିର ପ୍ରତିଷ୍ଠାତା ସଭାପତି ବାବା ରାମନାରାୟଣ ଦାସ, କିଟ୍ ଓ କିସ୍ ସଭାପତି ଶାଶ୍ୱତୀ ବଳ, ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଥିଲେ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସର୍ବଦା କିଟ୍ ଓ କିସ୍ର କର୍ମଚାରୀଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ଆସୁଛନ୍ତି। ଏଥିପାଇଁ ଡକ୍ଟର ସାମନ୍ତଙ୍କ ପ୍ରୟାସ କ୍ରମେ କିଟ୍ ଓ କିସ୍ର କର୍ମଚାରୀମାନେ କିପରି ଖୁସିରେ ରହିବେ, ସେଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଏବଂ ଯୋଜନା କାର୍ଯ୍ୟକାରୀ କରାଯାଇଥାଏ। ଏହି କ୍ରମରେ କିଟ୍ ଓ କିସ୍ର ସ୍ୱଳ୍ପ ବେତନଭୋଗୀ କର୍ମଚାରୀ, ଯେଉଁମାନଙ୍କ ମାସିକ 30,000 ଟଙ୍କାରୁ କମ୍, ସେମାନଙ୍କର ପିଲାମାନଙ୍କ ନିମନ୍ତେ ସିବିଏସ୍ଇ ସ୍ୱୀକୃତିପ୍ରାପ୍ତ କିଟ୍ ପବ୍ଲିକ ସ୍କୁଲ ପ୍ରତିଷ୍ଠା କରାଯାଇଛି। ଏଠାରେ ସ୍ୱଳ୍ପ ଦେୟରେ କର୍ମଚାରୀଙ୍କ ପିଲାମାନେ ପାଠ ପଢ଼ିପାରିବେ। ସେହିଭଳି କର୍ମଚାରୀଙ୍କ ଶିଶୁମାନଙ୍କ ନିମନ୍ତେ ଶେଫାଳି କ୍ରେଚ୍ ସେଣ୍ଟର ଖୋଲାଯାଇଛି। ଅନ୍ୟପକ୍ଷରେ କିଟ୍ ଶିକ୍ଷାନୁଷ୍ଠାନ ସମୂହ ଏବଂ କିସ୍ ପକ୍ଷରୁ ସାମାଜିକ ଦାୟିତ୍ୱବୋଧ ସ୍ୱରୂପ ସର୍ବସାଧାରଣଙ୍କ ନିମନ୍ତେ ବିଭିନ୍ନ କଲ୍ୟାଣକାରୀ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରାଯାଇଥାଏ। କିଟ୍ ଗୁଣ୍ଡିଚା ମନ୍ଦିର ନିକଟରେ ସର୍ବସାଧାରଣଙ୍କ ନିମନ୍ତେ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ କବି ପଦ୍ମଶ୍ରୀ ଜୟନ୍ତ ମହାପାତ୍ରଙ୍କ ନାମରେ ନାମିତ ଏକ ବୃହତ୍ ଶୀତତାପ ନିୟନ୍ତ୍ରିତ ସର୍ବସାଧାରଣ ପାଠାଗାର ଖୋଲାଯାଇଛି। କିମ୍ସକୁ ଆସୁଥିବା ରୋଗୀମାନଙ୍କ ସହାୟକ ଏବଂ ସର୍ବସାଧାରଣଙ୍କୁ ରିହାତି ମୂଲ୍ୟରେ ପ୍ରସାଦ ଯୋଗାଇ ଦେବା ନିମନ୍ତେ କିଟ୍ ଜଗନ୍ନାଥ ମନ୍ଦିର ପକ୍ଷରୁ ବାବା ନାରାୟଣ ଦାସ ପ୍ରସାଦ ସେବନ କେନ୍ଦ୍ର ଖୋଲାଯାଇଛି। ଏହି ପ୍ରସାଦ ସେବନ କେନ୍ଦ୍ରରେ ମାତ୍ର 30 ଟଙ୍କାରେ ଯିଏ କେହି ପ୍ରସାଦ ସେବନ କରିପାରିବେ। କିଟ୍ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ, କର୍ମଚାରୀ, ପୁରାତନ ଛାତ୍ରଛାତ୍ରୀ ଏବଂ କିଟ୍ ଓ କିସ୍କୁ ପରିଦର୍ଶନରେ ଆସୁଥିବା ବ୍ୟକ୍ତିମାନଙ୍କ ପାଇଁ ବିଶ୍ୱର ବିଭିନ୍ନ ସ୍ଥାନର ସଂସ୍କୃତି, ବିଶେଷ କରି ଓଡ଼ିଶାର ସମୃଦ୍ଧ ହସ୍ତଶିଳ୍ପ ଏବଂ କିଟ୍ ବିଶ୍ୱବିଦ୍ୟାଳୟ ବ୍ରାଣ୍ଡର ବିଭିନ୍ନ ପ୍ରକାର ପୋଷାକପତ୍ରକୁ ନେଇ କିଟ୍ ସୋଭିନିର ଗ୍ୟାଲେରୀ ପ୍ରତିଷ୍ଠା କରାଯାଇଛି।
ଦେଖନ୍ତୁ, ଆଜି କିଟ୍ ପରିବାରରେ ସମସ୍ତେ ବହୁତ ଖୁସି। ଆଜି ଆମର ଏଠାରେ କିଟ୍ କିସ୍ ପରିବାର ତରଫରୁ କେତୋଟି ସୁନ୍ଦର କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ କରକମଳରେ ଉଦ୍ଘାଟିତ ହେଇଛି। ସେଥିରୁ ପ୍ରଥମଟା ହେଉଛି କିଟ୍ ପବ୍ଲିକ୍ ସ୍କୁଲ, ଯେଉଁଟାକି କିଟ୍ରେ ତ ବହୁତ ଷ୍ଟାଫ୍, ଯେଉଁ ଷ୍ଟାଫ୍ ମାନେ 30,000 ଟଙ୍କା ଦରମା ପାଉଛନ୍ତି, ସେଇ ଷ୍ଟାଫ୍ଙ୍କର ଛୁଆମାନେ ଏଠି ସମ୍ପୂର୍ଣ୍ଣ ମାଗଣା ପଢ଼ିବେ କିଟ୍ ପବ୍ଲିକ୍ ସ୍କୁଲରେ। ଆଉ ଗୋଟେ କରାହେଇଛି କ୍ରେଚ୍ ସେଣ୍ଟର, ଶେଫାଳି କ୍ରେଚ୍। ଶେଫାଳି କ୍ରେଚ୍ରେ କିଟ୍ ଷ୍ଟାଫ୍ ମାନଙ୍କର ଛୁଆମାନେ 3 ମାସରୁ 6 ମାସରୁ 3 ବର୍ଷ ଯାଏ ଯେଉଁ ରହିବା କଥା, ସେଠି ରହୁଛନ୍ତି, ବହୁତ ଭଲ। ତାପରେ ଗୋଟେ କରାହେଇଛି ରାମନାରାୟଣ ଦାସ ପ୍ରସାଦ ସେବନ କେନ୍ଦ୍ର। ଏଠି ଲୋକଙ୍କ ପାଇଁ 30 ଟଙ୍କାରେ ଭୋଜନ ମିଳିବ, ଖାଇବା ମିଳିବ। ଏବଂ ତାପରେ ଆଉ ଗୋଟେ କରାହେଇଛି ଆମର public library, Jayant Mohapatra public library, ବହୁତ ସୁନ୍ଦର, ଫୁଲି ଏୟାର କଣ୍ଡିସନ୍, 300 ଲୋକ ବସିକିରି ପଢ଼ିଲା ଭଳିଆ। ଯୁବକ ଯୁବତୀମାନେ ଯେଉଁମାନେ କମ୍ପିଟେଟିଭ୍ ପ୍ରିପେୟାର କରୁଛନ୍ତି, ଆରାମରେ ଆସିକିରି 30 ଟଙ୍କାରେ ଲଞ୍ଚ କରି ଏ ପବ୍ଲିକ୍ ଲାଇବ୍ରେରୀରେ ସକାଳ 9ରୁ ରାତି 9 ଯାଏ ବସିକିରି ତାଙ୍କର ପ୍ରିପେୟାର କରିପାରିବେ, ପଢ଼ିପାରିବେ, ପିନ୍ ଡ୍ରପ୍ ସାଇଲେଣ୍ଟ। ତେଣୁ ଏସବୁ ଜିନିଷ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଉଦ୍ଘାଟିତ ହେଇଛି।